ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ଦ୍ୱାରା ନିର୍ଯାତିତ ମହିଳା ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର କେ ଉଷାରାଣୀ ପାତ୍ରଙ୍କୁ ତାଙ୍କ ସ୍ୱାମୀ କେ ନରସିଂହ ପାତ୍ର ଓ ତାଙ୍କ ପିତାମାତା ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବିବାହର 4 ମାସ ପରେ ଲକ୍ଷ୍ମୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଯୌତୁକ ବାବଦକୁ ଗୋଟିଏ ଗାଡ଼ି ଦାବି କରିଥିଲେ ସ୍ୱାମୀ କେ ନରସିଂହ ପାତ୍ର। ଘରେ ଏକ କୋଠରୀରେ ରଖିବା ସହିତ ତାଙ୍କୁ ଦେଖିବାକୁ ଆସିଥିବା ବାପା ମାଙ୍କୁ ଗ୍ରାମରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ସ୍ୱାମୀଙ୍କ ପରିବାର। ଏହି ସମସ୍ତ ଘଟଣା ପରେ ଗ୍ରାମବାସୀ ଓ କିଛି ମହିଳା ସ୍ୱୟଂ ସହାୟକ ଦଳ ଚମାଖଣ୍ଡି ଥାନା ପୋଲିସ ଉପସ୍ଥିତିରେ ଆୟୋଜିତ ବୈଠକରେ ସ୍ୱାମୀ କେ ନରସିଂହ ଅଭିଯୋଗକାରିଣୀଙ୍କୁ ଗ୍ରାମରେ ଛାଡ଼ି ଚାଲି ଯାଇଥିଲେ। ଏହି ଘଟଣାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ନିର୍ଯାତିତ ମହିଳା କେ ଉଷାରାଣୀ।
ଯୌତୁକ ନିର୍ଯାତନା ଦେଇ ଦେଖୁନାହାନ୍ତି, ଘର ଛାଡ଼ି ପଳେଇଛନ୍ତି ଲକ୍ଷ୍ମୀପୁର। ତାଙ୍କେ ଏବେ ବର୍ତ୍ତମାନ ରହୁଛନ୍ତି ମାର୍ଥାପଲ୍ଲୀରେ। ଗାଁକୁ ଆସୁନାହାନ୍ତି, କୌଣସି ମିଟିଂ ଆଟେଣ୍ଡ ହେଉନାହାନ୍ତି, ନହେଲେ କୌଣସି କମ୍ପ୍ରମାଇଜ କେସ୍ କଲେ ବି ଆଟେଣ୍ଡ ହେଉନାହାନ୍ତି ସେଠି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମ ଶାଶୁ ଏସବୁ କରୁଛନ୍ତି। ଯୌତୁକ ନିର୍ଯାତନା ଦେଇ ତାଙ୍କୁ କହୁଛନ୍ତି କି ମୋ ପୁଅକୁ ରଖିନି କି ଛାଡ଼ିନି କିଛି ନାହିଁ, ତ ଯୁଆଡ଼େ ଗଲେ ସିଆଡ଼େ ଧରିକି ପଳାଉଛନ୍ତି, ଘରେ ବି ଛାଡ଼ି ପଳାଉଛନ୍ତି। ଫାଷ୍ଟ ଯେତେବେଳେ ରହୁଥିଲେ ସେତେବେଳେ ଟର୍ଚର କରୁଥିଲେ, ହଁ ବାଡ଼ାବାଡ଼ି କରୁଥିଲେ, ଗୋଟେ ରୁମ୍ରେ ରଖି ଖାଇବା ପିଇବା ଦେଉନଥିଲେ। ଯେତେବେଳେ ଡିମାଣ୍ଡ ଥିଲା ସେତିକି ଦିଆହେଇଥିଲା, କିନ୍ତୁ ଅଧିକ କହୁଥିଲା, ମୁଁ କହିଲି ଦେଇପାରିବିନି ସେତିକି। ସେତିକିରେ ପୁଣି ଟର୍ଚର ଷ୍ଟାର୍ଟ କରିଥିଲେ। ତାପରେ ଯେତେବେଳେ ଗାଁ ଲୋକ ଜାଣିଲେ ଏସବୁ, ସେମାନେ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଯେତେବେଳେ ବୈଠକ ବସିଥିଲା, ଚମାଖଣ୍ଡି ଥାନା ବି ପୋଲିସ ବି ଆସିଥିଲେ ସେଠି, ତ ମିଟିଂ ମାନିଲେନି, ସେତେବେଳେ ବି ଗାଁ ଛାଡ଼ି ପଳେଇଲେ। 3 ବର୍ଷ ହେଲା ଧମକ ଦେଉଛନ୍ତି ମାରିଦେବି ବୋଲି। ତାପରେ ଘରେ ଏକଲା ରହୁଛି, କବାଟ ବାଡ଼ାବାଡ଼ି କରୁଛନ୍ତି, କିଏ ନାହାନ୍ତି। ଫ୍ୟାମିଲି ସମସ୍ତେ, ମୋ ମା ଘର ହେଉଛି ବ୍ରହ୍ମପୁର, ମୋ ଶାଶୁଘର ଫ୍ୟାମିଲି ସବୁ ଛାଡ଼ିକି ମାର୍ଥାପଲ୍ଲୀ ରହୁଛନ୍ତି, କେହି ବି ଘରୁ ଫେରୁନାହାନ୍ତି। ଆକ୍ଚୁଆଲି ତାଙ୍କୁ କୌଣସି କଥା କହୁନାହାନ୍ତି, କିଛି ଛିଡ଼ଉନାହାନ୍ତି, ମୁଁ କେମିତି ରହିବି? ତ ଧମକ ଦେଉଛନ୍ତି ମାରିଦେବି ବୋଲିକିନା। ସାର୍ଙ୍କୁ ମିଶିଥିଲୁ, SP office ଆସିଥିଲୁ ସାର୍ଙ୍କୁ ମିଶିବା ପାଇଁ। ସାର୍ କହିଲେ କି ଦେଖ, ଯଦି ଆଉ ଥରେ ମହିଳା ଥାନା ଯାଇ କେସ୍ କର, ଯଦି କ'ଣ ହବନି ଦେଖିବା ତାପରେ।